ଆମେ ବୁଲିବା ଆମ ଗାଁରେ କେମିତିକା ଫିଲ୍ଡ ଅଛି ଏବଂ ଗାଁର ଲୋକମାନେ କେମିତି ବାସ କରନ୍ତି ଦେଖିବା ଟିକେ ଆମେ। ଚାଲନ୍ତୁ। ଏଇ ରାସ୍ତାରେ କାହିଁ ଖେଳୁଛ? ତପୁ ମାନ ଦେଖିଆ, ରିଟର୍ନ ଦିଅ ତପୁ। ଗିଜିରା ମାନ ଦେଖିଆ, ଦେଖିଆ ମାନ। ଦେଖି ସାରିଲେ ଏବେ ଯିବା ଆମ ପଡ଼ିଆକୁ। ଆମେ ଖେଳେ ଯେଉଁଠି ଫୁଟବଲ, କ୍ରିକେଟ, ସେ ସ୍ଥାନକୁ ଯିବା। ଚାଲନ୍ତୁ ବୁଲିଯିବା। ମାଷ୍ଟର 1 ନମ୍ବର, 2 ନମ୍ବର, 3 ନମ୍ବର ଲଡୁ ଖେଳୁଛନ୍ତି। ଏଠି ଆମର ତାସ ଗ୍ରାଉଣ୍ଡ, ଇଏ ୱାର୍ଡ଼ ମେମ୍ବର। ଏଟା ଆମ ଯେଉଁ ମହାନଦୀ ଦାଉଦ ଥିଲା, ସେଇ ପ୍ରକୋପରେ ଇଏ ଅସମ୍ଭାଳ ହେଇଯାଇଛି। ପେଣ୍ଟିକି ଯାଇତେ ପଡ଼ିବ। ଏ ବାଡ଼ି ଦେଖନ୍ତୁ, ଏ ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଆମେ ନିଜେ ଲଗେଇଛୁ ଏ ବାଡ଼ିରେ। ମୁଁ ଦେଖୁଛି ଆପଣଙ୍କୁ। ଏ ଆମର ସେଇ ବାଡ଼ି, ଆକୁ ଆମେ ତପନ ବାଡ଼ି ବୋଲି କହୁଛୁ। ଏ ବାଡ଼ିରେ ବହୁତ କିଛି ଲଗାଯାଇଛି, ବିଭିନ୍ନ ପ୍ରକାର ଫୁଲ, ଫଳ ଗଛ, ସବୁ ପ୍ରକାର ଫଳ ଫୁଲ ପାଇପାରିବେ ଏଠି। ନିଜେ ପରିଶ୍ରମ ବହୁତ, ଆମେ ପରିଶ୍ରମ କରିକି ଏଠି ଲଗେଇଛୁ। ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲାଣି। ସେ ସିଧା ଆମର ଗ୍ରାଉଣ୍ଡ ଅଛି, ସେଇଟାରେ ଦେଖିବେ, ଦେଖାଯାଉନି। ବହୁତ କିଛି ଲଗାଯାଇଛି ଗଛ। ନିହାତି ମାଣେ ପାଖାପାଖି ଜାଗାରେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଏବେ ଯିବା ଆମେ ଗ୍ରାଉଣ୍ଡକୁ, ଆମର ଫିଲ୍ଡ। ଫିଲ୍ଡ। ଏଇଟା ଆମର ପୁରା ଗ୍ରାଉଣ୍ଡ। ଦାଉଦରେ ଏସବୁ ପରିସ୍ଥିତି ହେଇଛି। ଧାନ ଆଉ ମିଳିବ କି ନାହିଁ ଆମେ ଜଣାପଡ଼ୁନି। ପୁରା ପାଣି ଭିତରେ, ପୁରା ପ୍ରାୟ ମାଳା ପାଖାପାଖି ବିଲ ପୁରା ନଷ୍ଟ।